ସବୁବେଳେ ସଫଲ ପାନ ଧରି ପଳେଇ ଆସନ୍ତି କୋଉ ଦିନ। ହଁ, ମିଛ ଇଏ କମଳା ଚକଲେଟ।
ଚକଲେଟ ଇଏ।
ଆମ ପିଲାଦିନ ବି ଚକଲେଟ ଏଇଠି ଏତିକି ହବନି।
ଥା ଥା ଥା, ଆଉ ଗୋଟେ ଚକଲେଟ।
ତାପରେ ଅନା। ଏପଟକୁ ବୁଲା। ତାପରେ କଣ କରିବୁ କହିଲୁ?
ୟେସ୍।
ସୂତାଟାକୁ ଛିଡ଼ା।
ଛୁଟା ତ।
ହଁ। ହେଇଟା ଦେବୁ କୁଆଡ଼େ କୁଆଡ଼େ କୁଆଡ଼େ? ଅରୁଆ ଭାତ, ଡାଲମା, ବାଇଗଣୀ, ଶାଗ ଭଜା। ମୋ ଭାଇ ସବୁ ଖାଇସାରିଲେ।
Oh my God.
ଦେଇ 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 ଦେଇ। ହ୍ୟାଲୋ ଏଭ୍ରିୱାନ୍, ମୁଁ ପ୍ରଣିତା, welcome କରୁଛି ପ୍ରଣିତା ଓଡ଼ିଆ ବ୍ଲଗ୍ସକୁ। ତ ଆଶା କରୁଛି ଆପଣମାନେ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ତ ବହୁତ ବଢ଼ିଆ ଅଛି, ଖାଲି ଟିକେ ନାକୁ ଥଣ୍ଡା ହେଇଯାଇଛି ଆଉ ମୁଣ୍ଡ ପୁରା ପିନ୍ଧୁଛି, ଅବାଗିଆ ଲାଗୁଛି। ତଥାପି ମୁଁ ଆଜି ବ୍ଲଗ୍ କରିବି। ଜୋରେ ଭୋକ ଲାଗିଲାଣି, ତ ଏବେ ଯାଉଛି ପରଟା ଆଉ ଭଜା ଖାଇବା ପାଇଁ। ରୋଲ ଇଏ। ପରଟା ଭଜା। ପଖାଳ ଖାଇଥାନ୍ତି, ଦେହ ଭଲ ନାହିଁ, ସେଥିପାଇଁ ପରଟା ଆଉ ଭଜା କରୁଛି। ଆଉ ଏଠି ଆମର ଆସିଛି ବାଇଗଣ, ଆଜି ଡାଲମା ହେବ। ଏଇଟା ମୋ ଫେଭରେଟ୍ ବାଇଗଣ। କ'ଣ ହେଲା ଚମ୍ପି? ଖାଉନୁ, ଖାଇଦେ। ବର୍ତ୍ତମାନ ଚମ୍ପି ଆଉ ଇମି ଶୋଇପଡ଼ିଛନ୍ତି, ତାଙ୍କର ଟାଇମ୍ ହେଇଗଲା ଶୋଇବା ଟାଇମ୍। ମୁଁ ଚାଲି ପପିଟା ପିଙ୍କି ଖାଇବାକୁ ଦେବି। ସକାଳୁ କିଛି ଖାଇନାହାନ୍ତି, 9ଟା ଆସିକି ହେଲାଣି। ଖାଲି ପରଟା କ'ଣ ଦିପଟ ଖାଇଥିଲେ, ଆଉ କିଛି ଖାଇନାହାନ୍ତି। ଯାଉଛି ତାଙ୍କୁ ଚୁଡ଼ା ଅଣ୍ଡା ଗୋଳେଇକି ଦେବି, ସେମାନେ ଖାଇବେ। ଚୁଡ଼ା ଆଣିଛି ଆଉ ଟିକେ ଫ୍ରିଜ୍ ପାଣି, କାରଣ ଏ ଯେଉଁ ଗରମ ହେଉଛି, ତାଙ୍କୁ ଟିକେ ଫ୍ରିଜ୍ ପାଣି ଥଣ୍ଡା ଥଣ୍ଡା ନହେଲେ ସେ ଖାଇବେନି। ଆଉ ଲୁଣ ଟିକେ ପକେଇଛି ଆଉ ଅଣ୍ଡା। ଧଡ଼ୁ ଖାଇବୁନୁ କି? ହଁ, ଆ। ରହ। ଖାଇଦେ, ଖାଇଦେ, ଯାଇକି ଦି ପରେ ଖାଇବୁ ହେଲା। ପପି ଟପି କିଏ କରି ହାମୁ, ମୋ ପପି କରି। ପପି ଆଗ ତୁ ଖାଇଦେ। ଦେବ ସବୁ ହାମୁ ହାମୁ। ଇଏ ବହୁତ ବାଗ କାଢିବ। ଅଣ୍ଡା ଚୁଡ଼ା ଦେଲେ ଏଇଆ କରେ ମତେ। ଭାତ ଡାଲି, ଖାଲି ଭାତ ଡାଲି ଦେଇଦେଲେ ଖାଇଦେବ, କିନ୍ତୁ ଅଣ୍ଡା ଯଦି ଗୋଳେଇ ଦେଲେ ସେ ଖାଲି ଅଣ୍ଡା ଖୋଜିବ, ଆଉ ଖାଇବାର ନାହିଁ। ବହୁତ ରୋଲ ଆର।
Oh my God.
ଚାକୁ ଚାକୁ ମାର ନା ପପି, ଖାଇଦେ। ବହୁତ ହଇରାଣ କରୁଛି। ଏମିତି ସବୁ ଖାଆନ୍ତି ଚୁଡ଼ା? ତୁ ନ ଖା, ତୁ ତୋର ପଛରେ ଖାଇବୁ, ମୁଁ ତୋତେ ଖୁଆଇ ପାରିବିନି।
ମୁଁ ଗଲା ପରେ ତୁ ତୋର କେମିତି ଖାଇବୁ ତୁ ଜାଣିଥିବୁ। ତୁ କାଳୁ ଚାକୁ ଚାକୁ କରୁଛୁ ନା ବାଟିବି ତତେ ଜାଣିଛୁ? ଖାଇବା କେମିତି ଶିଖିନୁ ଆଜି ଯାଏଁ? ହୁଁ, ଚୁପ୍ ହେଇକି ଶୋ। ମୁଁ ଗଲା ପରେ ତୁ ତୋର ଅଣ୍ଡା ବାଛି ଖାଇବୁ କି କ'ଣ କରିବୁ ତୁ ଜାଣିଥିବୁ। ଅଣ୍ଡା ପକେଇଲେ ମାନେ ଏଇଆ କରିବ, ସବୁବେଳେ ବାଛିବ, ଖୋଜିବ, ଖାଇବାରେ ବହୁତ ହଇରାଣ ଆର। ଆଉ ଇଏ ତାଠୁ ଟିକେ ଶିଖୁଛି, ଆଉ କ'ଣ କରିବ? ନ ଶିଖିଲେ କ'ଣ ହବ କି?
Oh no.
ଧଡ଼ ପରିକି ହବ, ଧଡ଼କୁ ଦଉ ଦଉ ସେ ତାର ସାଙ୍ଗେ ସାଙ୍ଗେ ଖାଇବ। ଆଙ୍କୁ ଖୁଆ ପୁଣି ଏତେ ରୋଲ ଆଙ୍କର ନା କ'ଣ? କାଳୁ, ବହୁତ ରୋଲ ତୋର। ଏ ଚୁଡ଼ା ଗୁଡ଼ା ବହୁତ ସଫ୍ଟ, ସାଙ୍ଗେ ସାଙ୍ଗେ ପାଣି ପକଉ ପକଉ ବତୁରି ଯାଉଛି। ଆଉ ଗୋଟେ ଦେଖୁନ କେମିତି ଶୋଇଲା। ପପି, ରାଗିଛୁ? ମୁଁ କ'ଣ କରିବି ମୋତେ କହିଲୁ? ତୁ ଗୋଟେ ଏମିତି ଛୁଆ ହେଇଛୁ, ଅଣ୍ଡା ସବୁବେଳେ ଖୋଜିବୁ। ଖାଇଲା ବେଳେ କେମିତି ଖୋଜେ? ହଁ, ଖାଇଦେଲା ଗୋଟେ ପ୍ରକାର, ତୋର ଅଣ୍ଡା ଖୋଜା ହବ କ'ଣ ପାଇଁ? ପପି, ପପି, ଏଇ ବାବା ତୋର ସବୁବେଳେ ଅଣ୍ଡା ଖାଇଲେ ମାନେ ହଇରାଣ କରିବ। ଆଗୁଆ ଖାଇ ଦେଇଥାନ୍ତୁ କି ନାଇଁ? ହଁ, ହଜାର ରୋଲ ପପି, ତୋର ହଜାର ରୋଲ, ବୁଝିଲୁ? ଦେଖିଲୁ, କାଳୁ ବାବା ତାର ଖାଇଦଉଛି। କ'ଣ କରିବା, ଝିଅ ପିଲାମାନଙ୍କର ଅଧିକ ରଙ୍ଗ। ହଁ। ଖାଇଦବ, ଆମ କରିଦବ। ରାଗିକି ବସିଥିଲା, ଦେଖିଲା ମୁଁ ଖୁଆଇବିନି ପଳେଇବି, ସେଥିପାଇଁ ଖାଇଦଉଛି। ଫୁଲେଇଟା ପା ଯାହା ବୁଝିଥିବ ସେଇଆ। ଖାଇଦେ ଏଇନା, ଖାଇଦେଲେ ପୁଣି ଦ୍ୱିପହରେ ମଟନ୍ ଆସିବ, ତାପରେ ତ ଏକୁଟିଆ ସବୁ ଖାଇଦବ ଆଉ।
Oh my God.
ସବୁବେଳେ ସଫଲ ପାନ ଧରି ପଳେଇ ଆସନ୍ତି କୋଉ ଦିନ। ହଁ, ମିଛ, ଇଏ କମଳା ଚକଲେଟ।
ପିଲାଦିନର ଚକୋଲେଟ ଇଏ।
ଆମ ପିଲାଦିନ ବି ଚକଲେଟ।
ତାହେଲେ ଖାଇବ।
ଦଉନ ମତେ।
ନା, ଅପା ପାଖରେ ଅଛି, ତମେ ନବ ଏଇଠି।
ସେଇଟା ତମର? ତମେ କୋଉ ଦିନଠୁ କମଳା ଚକଲେଟ ଖାଇଲଣି? ହଉ ଯାଅ, ଜଲ୍ଦି ଆସିବ। ସବୁବେଳେ ବାପାଙ୍କୁ କହେ, ବାବା, ତମେ ତମ ଲାଗି ସଫଲ ଆଣୁଛ, ଅପାର ପାନ ଆଣୁଛ, ମୋର ଚକୋଲେଟ୍ ମୋ ପାଇଁ କିଛି ବି ଆଣୁନ। ସେଇଠୁ ବାବା ସବୁବେଳେ କୁହନ୍ତି, ତମେ କ'ଣ ଛୁଆ, ତମ ଲାଗି ଚକୋଲେଟ୍ ଆସିବ? ମୁଁ ଛୁଆ ନୁହଁ କ'ଣ ବଡ଼ ପିଲା ହେଇଗଲି? ମୁଁ ତ ଛୋଟ ଛୁଆଟା ନା। କହିଲାରୁ ଆଜି କମଳା ଚକୋଲେଟ୍ ଆଣିଛନ୍ତି। ଯାହା ହଉ, ମୋ ପିଲାଦିନର କଥା ଟିକେ ଭଣାକେ ମନେ ପଡ଼ିଗଲା। ବାପା କହୁଛନ୍ତି ତାଙ୍କ ପିଲାଦିନର କମଳା ଚକୋଲେଟ୍, ତାହେଲେ ଭାବନ୍ତୁ କମଳା ଚକୋଲେଟ୍ର ଭ୍ୟାଲୁ କେତେ। ତାଙ୍କ ଟାଇମ୍ରେ ଥିଲା, ଆମ ଟାଇମ୍ରେ ଅଛି। ଆଉ ତାଙ୍କ ଆଉ କିଏ ନା ଜେଜେବାପାଙ୍କ ଅମଳରେ ଥିଲା କି ନାହିଁ ତାଙ୍କୁ ପଚାରିଲେ ଜଣାପଡ଼ିବ। ଘରକୁ ଗଲେ ପଚାରିଲେ ସେ କହିବେ। ଆଉ ଏବେ ଆମର ବଡ଼ ଦିଦି ଅଲରେଡ଼ି ବାହାରି ସାରିଲାହାନ୍ତି, ଆସିକି ପହଞ୍ଚିବେ। ଆମ ଡୁଙ୍ଗୁ ଆସିଛି, ପ୍ରିୟାଂଶୁ ଆସୁଛି, ଦୁଇ ଜଣ ଯାକ ଆସୁଛନ୍ତି। ଆଉ ସେରେ ଆଜି ପପି ଆଉ ଆମ କାଲୁ ଗାଧେଇ ପଡ଼ିଛନ୍ତି ଏଇ ଖୁସିରେ, କେବଳ ଆଉ କେବଳ ଏଇ ଖୁସିରେ। ଫ୍ରେଣ୍ଡସ୍, ଆମେ ଭାଇ ଭଉଣୀ ରାକ୍ଷୀ ବନ୍ଧା ବନ୍ଧି ହେଉଛୁ। ଏ ସୂତାଟା ମୁଁ ଆଣିଥିଲି ବୋଲି ମୋ ହାତରେ ବାନ୍ଧେ, ସିଏ ବସି ପଡ଼ିଲା ବାନ୍ଧିବାକୁ।
ଆଚ୍ଛା।
କିଛି ଆଣିକି ତମର ସବୁ ମୋ ଜାତି ବନେଇକି ବାନ୍ଧିଦବ ନା। ଦେଖି, ଏତିକି ହବନି।
ଥା ଥା ଥା, ଆଉ କରୁଛୁ।
ତାପରେ ଅନା।
ହଁ?
ଏପଟକୁ ବୁଲା। ତାପରେ କ'ଣ କରିବୁ କହିଲୁ?
ୟେସ୍।
ସୂତାଟାକୁ ଛିଡ଼ା।
ଛୁଟା ତ।
ହଁ।
ବଡ଼
ର, ଫାଷ୍ଟ କ'ଣ କରିବୁ କହିଲୁ? ଏ ଯୋଉ ସବୁ ନୁହଁ, ଆରେ ଗୋଟେ ଢିଲା କରିବା।
ଆଚ୍ଛା। ଡିଆଁ କରୁଛୁ, ମୋ ସବୁ ଦାଗ ଅଛି ବା।
ହୁଁ।
ସବୁ ଦାଗ ଅଛି।
ସେ ଛୋଟବେଳେ କଣ କରିଥିଲି?
ହଁ, ସେ ଦାଗ ସବୁ ଅଛି, ଛୋଟବେଳେ ଦାଗ।
ତାପରେ ଏମିତି ପୁରେଇ ଦେଲୁ।
ମୁଁ ତ ପାରିବୁନି।
ଏପଟକୁ ନା।
ହଁ, ଜାଣିଛି।
ପୁରେଇ ଦେଲୁ।
ହଁ, ବାନ୍ଧି ମତେ ବୁଲେ ତ ପାରିବନି, ମତେ ଖାଲି ଆଙ୍ଗୁଳି ପକେଇବ।
ଆଉ ଯୋଉ ପଟେ ତାହେଲେ ପାରିବ।
ଜାବଡା ସେ ମାରିଛି ନୁହଁ।
ଜାମା ଅଛି କହୁଛି।
କି ଜାବଡା ଖାଲି।
ଯାବେ।
ଯୋଉ ରାଗିଥିଲେ ଉପନାଟା, ଯୋଉ ବାଡିଲେ ମତେ ରାଗିବୁ।
ହଁ।
ତୁ କାନ୍ଦିଲୁ, ମା ସବୁ କହୁଥିଲା ଉପନାଟାକୁ।
ମୁଁ କାନ୍ଦିଲେ ସବୁ ମାଡ଼ ଖାଇବି। ରାଜା ଭୁଲ କଲେ କହିବେ ତୁ ସାନଟା କଣ ତାକୁ ବାଡ଼ଉଛୁ, ଯଦି ବଡ଼ ବାଡ଼େଇଲା ତୁ ବଟା କଣ ସାନ ବାଡ଼ଉଛୁ। ମୋର ଛୁଟି ହେଇଗଲା। ଯେମିତି ବାନ୍ଧିଲି ସେମିତି ବାନ୍ଧେ।
ଆଚ୍ଛା।
ଭୁଲ ଭାଲ ବାନ୍ଧିବ ସମସ୍ତେ ଭୁଲ ପଡ଼େ।
ମତେ ଆସିବନି।
ହଁ, ଆସିବନି କଣ?
ମତେ ଆସିବନି ମତେ।
ହୁଁ।
ଏଇଠି ବାନ୍ଧିବି।
ହଁ, ତ ସେମିତି କହୁଥିଲି କହୁଥିଲି ଟିକେ ଧରିବାକୁ।
ତୁ ବସୁନୁ।
ହଁ, ଟାଇଟ୍ କରିବୁନୁ ମୋର।
ନା, ଢିଲା ହଉଛି।
ବହୁତ ଢିଲା କର, ଇଏ ଧୁଆ ଧୋଇରେ।
ଆଇ ମୋଟା ହଉଥିଲୁ ବେ। ବୁଆ, ଆରେ ତୁ ବୁଲୁ ନା ତୋର। ହଁ।
ଟାଇଟ୍ ହେଇଯିବ।
ଆରେ କି ଟାଇଟ୍ ହବ? କଣ ପାଇଁ ଟାଇଟ୍ ହବ?
ହଁ। ମୋର ହେଇଥିଲା ବା, ମୁଁ ଫିଟେଇଦେବି।
ଜମା କିଛି ତୋତେ କହୁଛି କିଛି ଟାଇଟ୍ ହବନି, କହୁଛି।
ମୁଁ ଭାଇ ନା, ମୋର ଢିଲା ହବ। ଧର, ମୋର ଢିଲା ବାନ୍ଧିବ।
ଆରେ ଢିଲା ହେଇଯିବ।
ନା, ମୋର ଢିଲା।
ହଉ, ଛାଡ଼ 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 ଛାଡ଼।
ମୋ ହାତ କାଟିବ, ସାଇଜ କରୁନୁ।
ଆରେ ଯୋ
ହଁ, ସେତିକି। ସେତିକି।
ମୁଁ ଜାଣିଛି ସେତିକି। ତୁ ଆମର ପାଠ ପଢା ତ ଅଧିକ କହୁଥିଲି।
ଏମିତି କରିଥିଲି ଆଉ ପୁରଉନୁ।
ଛାନିଆ କିଣୁଛୁ? ତୋତେ ଯାହା ତୁ ତୁ ତୋ କଥାରେ ମୁଁ ଯିବି ନା କଣ?
ତୁ ତୋ ଇଚ୍ଛାରେ ବାନ୍ଧିବୁ।
ତତେ ମୁଁ ଯାବି, ତୁ ସେ କଣ ତୁ କଣ ମତେ ତୋ କଥା
ହଁ, ସେତିକି ଟାଇଟ୍ କର। ହେଲେ ନା, ଢିଲା ନ କରିଥିଲା ଟାଇଟ୍ କରିଦେଲେ।
ବିଛୁଆତି ମାରିଲି।
ହଁ।
ବିଛୁଆତି କୁଆତରେ ମାରିଥିଲି ତ।
ବିଛୁଆତି ମାରିଦେଇଛି ମୋ ଦେହରେ।
ଦେଖି ଦେଖି।
ଛୋଟବେଳେ ମୁଁ ଭାଇ ଭାଇ ହେଇକି ଯିବି, ସିଏ ମୋ ଦେହରେ ବିଛୁଆତି ମାରିକି ମତେ ସ୍କୁଲ ନେଇଯିବ, ଠେଲା ମାରିଦବ।
କୁନି ବାହା ହେଇଗଲା ନୁହଁ? କୁନି କଥା ମନେ ପଡ଼ିଲେ ଏତିକି ହସ ମାଡ଼େ, ଲଣ୍ଠନ ଲଗେଇ ଦୌଡ଼ି।
ଏ ମନୁ ପାଇଯାଇଛି। ହଁ, ସେତିକି ଥାଉ।
ରହୁଛ।
ଧୁଆ ଧୁଇ ଗଲେ ଟାଇଟ୍ ହେଇଯିବ ଦିଆ।
ତ ଝାଡୁଛି, ମୁଁ ଆଜି ଝାଡୁଛି, ମୁଁ ଝାଡୁ ତ ନା।
ସିଏ ତ ଆମ ଜାତି ପାଇଁ।
ନା, ତୋ ତଣ୍ଟି ଲାଗୁଛି, ମୋ ତଣ୍ଟି ଲାଗୁଛି।
ମୋର ବହୁତ
ତୋ ଚୁଟି ସେମିତି, ତୋର ଜଟ ହେଇଯାଉଛି ତୋର ଟି।
ଆଉ ଜଟ ପ୍ରବଳ, ମୁଁ ଜଟ ଛଡେଇନି।
ମୋର ଜଟ ଚୁଟି କାଟି କଣ ଜଟ ହେଇଯାଇଛି ତୋର।
କହିଲେ ସେ।
ମୁଁ ଖୋଟା ଖୋଟା।
ହଁ।
ଖୋଟା।
ଖଡୁ ଏଇଟା ନୁହଁ।
ତୁ ଏଇନା ଦେ, ମୁଁ ଏଇନା ଦେ।
ସେ ଟ୍ରଙ୍କରେ।
ତୁ ଏଇନା ଦେ, ଏଇନା ଦେ, ଏଇନା ଦେ।
ନା।
ନା, ମୁଁ ଏଇନା ଦେ।
ଆଣିଥିଲା କମଳା ଚକୋଲେଟ୍, ଆପଣମାନଙ୍କୁ ମୁଁ କହିଥିଲି ଏଇଠି। ଆଲୋ, କେତେଟା ଆଣିଥିଲି କିଲୋ? 10ଟା ବୋଧେ। ଏ ଭାଇ, ଏ ଖାଇବରେ ଏଇଠି। ତାକୁ କହିଥିଲି ମୋ ପାଖରେ ଗୋଟେ କଡ଼ାଟା ଅଛି, ନବୁ, ପଛରେ ପଡ଼ିଯାଇଛି। ଏଇଠି ମୁଁ ବାନ୍ଧିଲି। ଚକୋଲେଟ୍ ନେ ଭାଇ, ହୁଁ, ନେ ଚକୋଲେଟ୍। ଗୋଟେ ନବୁ, ଅଧିକ ନେଲେ ମୋର ସରିଯିବ।
ଏ ମା ଲୋ, ଦେଖି।
କଣ? ମୋ chocolate.
Oh my God.
ଏପଟେ ଏପଟେ ଦେ, ଏପଟେ ଏପଟୁ ଡାକୁନୁ, ଏପଟେ ଏପଟୁ ଡାକି ଦେ। ମୁଁ ବାପା ମୋ ପାଇଁ ଚକୋଲେଟ୍ ନେବେ।
ତୁ ଖଡୁ ବୋଧେ।
ହୁଁ।
ଚାରିଟା ଅଛି, ଏକ, ଦୁଇ, ତିନି, ଚାରି। ତୁ ମତେ କାଇଁ ଭିଡ଼ିଓ ଖାଲି କରୁଛୁ? ମୋର ପାଗଳା ହେଇଯାଇଛି।
ହଁ, ମତେ ତ ପାଗଳା କୁକୁର କାମୁଡ଼ି ଦେଇଛି, ପାଗଳା ହେଇଯାଇଛି। ଲାଣ୍ଡି ନାଇଁ, ଏଇଠି ଅଛି। ହାଡ଼ ଖରା ହଉଛି, କି ହେଇଯିବ ଭାଉଜ, ଛାଡ଼ିଲ ତାକୁ।
ଏଠି ଏଠି।
ହୁଁ।
ଏଠି ଏଠି ଏଠିକି ଏତେ କହିଲି ଏଠିକି।
କଣ?
ଏଇଟା।
ଏ ଛାବି ତାଙ୍କୁ ଏଇ ଡାକିବୁ। କୁଆଡ଼େ ଗଲା ବା? ଏ ଲାଣ୍ଡି, ଏ ସିରୁ ଲାଣ୍ଡି, ସେ ଗୋଟେ ଥର ଲଣ୍ଡା ହେଇଥିଲା, ମୁଁ ସେଇ ଦଣ୍ଡ ତାକୁ ଲାଣ୍ଡି ଲାଣ୍ଡି ଡାକେ। କଣ କରୁଛି ସେ?
ଚାଉଳ ଅଛି।
ଆଉ ତ ଫ୍ରେଣ୍ଡସ୍, ଏବେ ଦିଦି ଆସି ପହଞ୍ଚିଯିବ, ତ ସେଥିଲାଗି ମୁଁ ବେଡ଼୍ ସବୁ ସାଇଜ୍ ସୁଜା କରୁଛି। ତ ଆସିଲେ ଆମ ପ୍ରିୟାଂଶୁ ଆଉ ଦେବାଂଶୁ ଏଇଠି ଆସି ନଟା କରିବେ। ସବୁ କାମ ସରିଲାଣି, ଖାଲି ବେଡ଼୍ ଗୁଡ଼ା ସାଇଜ୍ କରୁଛି।
ଫାଇନାଲି ମୁଁ ମୋ ରୁମ୍ ସାଇଜ୍ କରିଦେଇଛି, ଦେଖନ୍ତୁ। ଦିଦିର ଏଇନା ଦୁଇଟା ପୁଅ ପଳେଇ ଆସିବେ, ଗୋଟେ ପ୍ରିୟାଂଶୁ ଆଉ ଗୋଟେ ଦେବାଂଶୁ। ଆସିଲେ ଏଇଠି ଖେଳିବେ ଆଉ। ତ ଏବେ ଯାଉଛି, ଭାଇ ଆସିଛି, ତାକୁ ଖାଇବାକୁ ଦେବି। ବାପରେ! ଚାଲନ୍ତୁ ଯିବା। ବର୍ତ୍ତମାନ ଦେବାଂଶୁ ଆସି ପହଞ୍ଚି ଯାଇଛନ୍ତି, ମାନେ ମୋ ଦିଦି ହେରା ପହଞ୍ଚି ଯାଇଛନ୍ତି। ଭାଇ ଖାଇବ ତ ବାଇଗଣୀ ଯାଉଛି ତାକୁ ଦେବି, ତାର ମୋର ଖାଇବୁ, ମୋତେ ଭୋକ ଲାଗିଲାଣି। କିଏ ସେ? ଇଏ ହେଉଛି ଆମ ଦେବୁ, ଆମ୍ବ ଖାଉଛି ଆମ୍ବ।
ଯେତେ ଯାଇକି ଯୋଉଠି ରୁହ, ଲଣ୍ଡନ ଆମେରିକାରେ, ବାପଘର ବାପଘର।
ଦେବୁ ଆମ୍ବ ଖାଇବ, ଆମ୍ବ ଖାଇବ କି? ଦେବୁ ସେ କ'ଣ ଦେଖୁନୁ, ଏପଟୁ ସେପଟୁ ସେପଟୁ। ଦେବୁ।
ମୋ ହାତରୁ ବା ଦଶି ଗୁଡାକ ଉଠିଛି ଯେ ମୋ ଜୀବନ ଛାଡିଗଲାଣି।
ପ୍ରିୟାଂଶୁ ପଳେଇଛି ତାଙ୍କ ଘରକୁ। ସିଏ ଆସିବ ମାନେ ଥୟ ନାହିଁ, ସିଏ ଖାଲି ଏପଟ ସେପଟ, ଖାଲି ଦୌଡ଼ା ଧପଡ଼ା। ଦେଖିବେ, ଆଜି ତ ଆସି ପହଞ୍ଚିଲା, ତାର 4ଟା ବେଳଠୁ କେମିତି ଦି ଜଣ ଯାକ ହେବେ, ଘରେ ପାଇବୁନି। ହେଇତା ଦେବୁ, କୁଆଡ଼େ କୁଆଡ଼େ କୁଆଡ଼େ? ଭାଇ ପଳେଇଲା, ତମେ ବୁଲିବାକୁ ଯିବ? ଭାଇ ନେଲାନି। ଅପାଲୁ, ଆକୁ ଜଗିଥାଅ। ହେଇତା ଅରୁଆ ଭାତ, ଡାଲମା, ବାଇଗଣୀ, ଶାଗ ଭଜା। ମୋ ଭାଇ ସବୁ ଖାଇସାରିଲେ। ଦେଇ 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 ଖୁଚି ଢୁଙ୍ଗୁ। ତାର ଇଚ୍ଛା ଭାରି ବୁଲିବାକୁ ଯିବ, ଖରାଟା ହଉଛି, ଖରାଟା କମିଲେ ଦୌଡ଼ିବ ଆଉ। କଣ ଆସିବ ଆସିବ? ଭାତ ଖାଇ, ଭାତ ଖାଇ। ଇଏ କି ଅଛି କିରେ? ଆମ୍ବ ଖାଇ। ନା, ଦେବିନି।
ସେଇଟା ପଡିଯାଇନି ନା, କଳା ପଡିଯାଇଥିଲା।
ତ ଫ୍ରେଣ୍ଡସ୍, ଏବେ ମୁଁ ମୋର ସବୁ କାମ ସାରିକି ପଳେଇ ଆସିଲି। ଏବେ ସଞ୍ଜ ଦେବା ପାଇଁ ଯିବି। ତ ଦିଦିର ଟିକେ ପୁଅ ଆସିଛି, ତ ମୋ 4ଟା ଆଉ କିଛି ବ୍ଲଗ୍ ବନେଇ ପାରିଲିନି। ସେ ବହୁତ ଦୁଷ୍ଟ ହେଉଛି ଛୁଆଟା, ସେ ନା ବହୁତ ଦୁଷ୍ଟ ହେଉଛି। ତା ପଛରେ ଗୋଡ଼େଇ ଗୋଡ଼େଇ ଆଜି ଆଉ ବ୍ଲଗ୍ କରିପାରିଲିନି। କାମ ସରିଲା ପରେ ଫ୍ରି ଟାଇମ୍ ମୋତେ ମିଳେ, ମୁଁ ବ୍ଲଗ୍ ବନାଏ, କିନ୍ତୁ ବାକି ଟାଇମ୍ ମୁଁ ତାକୁ ଦେଇ ଦେଇଥିଲି। ଆଉ ଏବେ ଯାଉଛି, ଟାଇମ୍ ବି ହେଇଗଲାଣି ସଞ୍ଜ ଦେବାର। ତ ଚାଲନ୍ତୁ ଯିବା ସଞ୍ଜ ଦେବା। ଫାଇନାଲି ମୁଁ ରେଡ଼ି, ତ ଚାଲନ୍ତୁ ଯିବା ସଞ୍ଜ ଦେବା। ଦୁଇ ଢୁଙ୍ଗୁ ମିଶିକି ଚା ବିସ୍କୁଟ ଖାଉଛନ୍ତି।
ବୋଉ।
ଢୁଙ୍ଗୁ। ଦିଦି ଆଣିଛନ୍ତି କୋଳି।
ଗଲା କୁଆଡେ?
ଅଙ୍ଗୁଠୁ। ଦେବୁ, ଏଇଠି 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 ଏଇଠି, ଏଇ ଆଡ଼େ, ଏଇ ଆଡ଼େ। ପାଉଡର ଧରିଲେ। ଏଇ ଏଇଟା ନା ଦେବୁ, ଏଇଟା ଏଇଠି ଏଇଠି। ଦେବୁ।
ହେ ହେ, ହେଇଟି ଗୋଟା ସୁଧା ପାଟିରେ ପୁରେଇ ଦେଲା। ଏ ଦିଦି ବାବୁ, ଦିଦି ଗୋଟା ସୁଧା ପାଟିରେ ପୁରେଇ ଦଉଛି, ତାକୁ ନେଲ। ଦେବୁ ହେଡି। ଦେବୁ, ସେଟା ମୋର। ସେ କହୁଛି କୋଳି। ଦେବୁ, ସେଟା ମୋର। ଦେବୁ ଯାଇକି ମନ ଇଚ୍ଛା ଧରୁଛି। ଏ କଣ ଭାଇ ଆସିଗଲେ ଭାତ ଖାଇବାକୁ। କିଛି କାମ ନାହିଁ, ଘଣ୍ଟା ପରେ ପଳେଇ ଯାଉଛି ଖାଇବାକୁ। ଢୁଙ୍ଗୁ।
କି କାମ ପାଇଲେ?
ଲାଇକ୍ କର।
Oh my God.
କର। କମେଣ୍ଟ କର। ଗଲୁ ତୁ ମନ୍ଦିର ପାଖକୁ ଯାଇଥିଲୁ କାଲି? ପାଣି ଉଠେଇ ଗୋଟେ କଳସ ମୁଣ୍ଡରେ ଗୋଟେ? ହଁ, ସତରେ ମୁଣ୍ଡେଇ ଗୋଟେ? ସତ କହୁଛୁ ନା ମିଛରେ କହୁଛୁ? ସତରେ କହ, ଲୋକ ସବୁ ଦେଖୁଛନ୍ତି। ସତରେ ଟେକିବୁ ନା ମିଛରେ କହୁଛୁ? ଆଉ ସିଲୁ?
ମାଠିଆ।
ସିଲୁ ମାଠିଆ ଟେକିବ? ତୁ?
ମାଠିଆ।
ମାଠିଆ। ଆଉ ଧନ ଭାଇ?
ସାଇକେଲ।
ତୋର ନୂଆ ସାର୍ଟ ହେଇଛି ଟି?
ଟେମ୍ପାଚୁ।
ଦେବାଂଶୁ, ଦେବୁ ବା ସାଡ଼େ ବୁଲୁଛି। ଇଏ ଆସିଗଲା ମୋ ପିଆଂଶୁ। ଖାଲି ହୁମଦୁମ ହୁମଦୁମ, ଥୟ ନାହିଁ। ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାଇବେ, ଆଉ ଚ୍ୟାନେଲରେ ନେଉଥିଲେ ସବସ୍କ୍ରାଇବ୍ କରିବାକୁ ଟୋଟାଲି ଭୁଲିବେନି। ତ ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ।